ବଜାର ମୁଁ ଆଜି କାଳୀ ପୂଜା ଉପଲକ୍ଷେ ଯାଇଥିଲି। ସେଠୁ କିଛି ଫଳ ନେଇ ମୁଁ ଘରକୁ ଆସିଲି। କ'ଣ କ'ଣ ସେ ଫଳ ଆଣିଲି ଜାଣିଛନ୍ତି? ଆତ ଆଣିଲି, ନୂଆ ଫଳ ଗୋଟେ ଆତ। ଆଉ ମୁଁ ଆଣିଲି କ'ଣ ଜାଣିଛନ୍ତି? ଆଣିଲି ମୁଁ କମଳା ଆଣିଲି, ଆଉ ସେଥିରେ ମୁଁ ଡ୍ରାଗନ୍ ଫ୍ରୁଟ୍ ଆଣିଲି, ମୁଁ ସେଥିରେ ଗୋୟା ବରକୋଳି ଆଣିଲି, ଆଉ ମୁଁ ସେଥିରେ କ'ଣ ଆଣିଲି ଜାଣିଛନ୍ତି? ଏମିତି ମୁଁ ସବୁ ଫଳ ନେଇକି ଆସିଲି। ତାପରେ ଆମେ ରାସ୍ତାରେ ଆସିଲୁ, ଗୋଟିଏ ଘଣ୍ଟା ଲାଗିଲା। ତାପରେ ମୁଁ ବସିକି ଘରେ ଆମେ ଖାଇଲୁ ତାକୁ ସବୁ ଛଡ଼େଇକି। ମୋ ପୁଅ ତାକୁ ଦେଖି ବହୁତ ଖୁସି ହେଇଗଲା, କହିଲା, "ମା, ଏଇଟା କ'ଣ ଫଳ?" ମୁଁ ତାକୁ କହିଲି, ଡ୍ରାଗନ୍ ଫ୍ରୁଟ୍। ମୁଁ ତାକୁ ଛଡ଼େଇ ଦେଲି। ସମସ୍ତେ ଆମେ ବସିକି ଏନ୍ଜୟ କରିକି ଖାଇଲୁ। ବସିକି ଆମେ ଖାଇଦେଲୁ। ତାପରେ ସନ୍ଧ୍ୟା ହେଇଗଲା। ମୁଁ କାମ ସାରିକି ମୋର ଦୀପାବଳିର ଆୟୋଜନ କଲି। ଦେଖନ୍ତୁ, ମୁଁ ଆଜି ଦୀପାବଳି କେମିତି କରିବି ଆପଣ। ମୁଁ ବସିକି ଦୀପ ଜାଳିଲି, ମୁରୁଜ ପକେଇଲି, ତାପରେ ଫୁଲ ଦେଲି, ତାପରେ ମୁଁ ଦୀପ ବସିକି ଜାଳିଲି ଠାକୁରଙ୍କ ପାଖରେ। ତାପରେ ଆସିକି ମୁଁ ମୋର ରୋଷେଇ କାମ କରିଦେବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।